ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ଏବେ କଟକ ରାଜନୀତି ସରଗରମ ହେବାରେ ଲାଗିଛି। ବାଙ୍କି ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଦୁଇ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ପରେ ରାଜରାସ୍ତାରେ ଖୁଲମଖୋଲା ବିରୋଧ। କେଉଁଠି ଦେବୀ ଓ ସୌଭିକଙ୍କ ବିରୋଧରେ ପ୍ରତିବାଦ ତ ଆଉ କେଉଁଠି ଦେବୀ ଓ ସୌଭିକଙ୍କ ସମର୍ଥକଙ୍କ ପ୍ରତିବାଦ ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏକାଠି ହୋଇଥିଲେ ପ୍ରଭାତ ବିଶ୍ୱାଳ ଓ ସୌଭିକ ବିଶ୍ୱାଳଙ୍କ ସମର୍ଥକମାନେ। ସୌଭିକ ନିଲମ୍ବିତ ନିଷ୍ପତ୍ତିକୁ ବିରୋଧ କରିଥିଲେ ତାଙ୍କ ସମର୍ଥକ। ଏହା ବିରୋଧରେ ତାଳଦଣ୍ଡା କେନାଲ ରୋଡ ନିକଟରେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଜୋରଦାର ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା। ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ବିଧାୟକ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଶତାଧିକ ସଦସ୍ୟ। ଉଭୟ ବିଧାୟକ କ୍ରସ୍ ଭୋଟିଂ କରି ବିଶ୍ୱାସଘାତକତା କରିଛନ୍ତି, ଆଉ ଏମାନଙ୍କୁ କଟକବାସୀ କେବେ ବି କ୍ଷମା କରିବେ ନାହିଁ। ଯଦି ଦମ୍ ଅଛି, ଉଭୟ ଇସ୍ତଫା ଦେଇ ରାଜନୀତିରେ ନିଜର ଦକ୍ଷତା ପ୍ରମାଣିତ କରନ୍ତୁ ବୋଲି ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି।
କଟକବାସୀ ନବୀନ ପଟ୍ଟନାୟକଙ୍କୁ ହୃଦୟରୁ ଅଧିକା ଭଲ ପାଆନ୍ତି। ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ବିଶ୍ୱାସଘାତକତା ଏମାନେ କରିଛନ୍ତି, କଟକବାସୀ ଆଜି ଲଜ୍ଜିତ, ଦୁଃଖିତ, ମର୍ମାହତ। ଏବଂ ଏମାନେ ଯେଉଁଭଳି ଭାବରେ କ୍ରସ୍ କରିଛନ୍ତି, କିଛି ଟଙ୍କା ନେଇକି ନବୀନ ବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛନ୍ତି, କଟକବାସୀ ଶପଥ ନେଲେଣି ଆଙ୍କୁ ଆଗାମୀ ନିର୍ବାଚନରେ ତାଙ୍କ ଭୋଟକୁ କ୍ରାସ୍ କରିଦେବେ। ଇଏ କ୍ରସ୍ କରିଛନ୍ତି, ତାଙ୍କୁ କ୍ରାସ୍ କରିବେ।
ଆଜି ଚ୍ୟାଲେଞ୍ଜ ଦଉଛୁ, ସସାହସ ଅଛି, ଛାଡ଼ନ୍ତୁ ନା, ରିଜାଇନ୍ କରନ୍ତୁ। ରିଜାଇନ୍ କରିକି ନିଜ ନେତୃତ୍ୱକୁ ପ୍ରମାଣିତ କରନ୍ତୁ। ଆଜ୍ଞା, ନେତା ଯେତେବେଳେ ବିକ୍ରି ହେଇଯାଏ, ସେ କେବେ ଜନତାଙ୍କ ସେବା କରେନି, ନିଜ ସ୍ୱାର୍ଥ କଥା ଚିନ୍ତା କରି ବିକ୍ରି ହେଇଯାଏ। ଏଇ ଘରକୁ ଯୋଉ 15 ପ୍ଲସ୍ ଇଣ୍ଟୁ 2 ପ୍ରଭାତ ତ୍ରିପାଠୀ ଏବଂ ଦେବୀ ତ୍ରିପାଠୀଙ୍କ ପାଇଁ 30 କୋଟି ଟଙ୍କା ଯାଇଛି। ଆଜ୍ଞା, ନିର୍ବାଚନରେ ସେଠିକା ସୋରିଷ ଛିଞ୍ଚି ଦେଇକି ଏମାନେ ଏଠି ପ୍ରହସନ ସୃଷ୍ଟି କରୁଛନ୍ତି।